ରିଆକ୍ସନ୍ କ'ଣ?
ମୁଁ ବର୍ତ୍ତମାନ ଚାଲିବା ଅବସ୍ଥାରେ ନାହିଁ।
ବାଟର ଦୋଷ ନା ପାଦର ଦୋଷ?
ମାନେ ପାହାଡ଼ର ଛାତିକି ଚିରା ହେଇକି ରାସ୍ତା ତିଆରି ହେଇଛି। ମେନ୍ ଭ୍ୟୁ ପଏଣ୍ଟଟା ରହିଲା ଆଉ 800 ମିଟର।
5 କିଲୋମିଟର କହିକି ଆମକୁ 20 କିଲୋମିଟର ଚଲେଇଲାଣି।
ଭଲ ଲାଗିଲା ଜାଗାଟା, ପ୍ଲେସ୍ଟା ଭଲ ଅଛି। ଲୋକମାନଙ୍କ ପାଇଁ ଚଳିବା ଅସୁବିଧା ହେଉଛି କି ଦୋକାନ ବଜାର ନାହିଁ, ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ ଏଠି।
ବର୍ତ୍ତମାନ ସବୁଠୁ ହାଏଷ୍ଟ ପଏଣ୍ଟ ହେଲା ଯୁଧିଷ୍ଠିର ମନ୍ଦିର।
ତ ଫ୍ରେଣ୍ଡସ୍, ଏଇ ରାସ୍ତାରେ ଆମେ ଆସିଥିଲୁ। ତ Hello guys, welcome back to my channel. ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ।
ମହେନ୍ଦ୍ରଗିରିରେ ଆସି ଫାଇନାଲ୍ ଆମେ ପହଞ୍ଚି ଯାଇଛୁ। ଯେଉଁ ଭଳିଆ ସିଚୁଏସନ୍ ଆମେ ଆସିଛୁ, ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଯଦି ଦେଖିନା ଯାଇ ଦେଖନ୍ତୁ। ତ ବାଟ ଆମେ ହଜି ଯାଇଥିଲୁ। ଫାଇନାଲି କେତେ କୁଆଡ଼େ ବୁଲାବୁଲି କରି ତ ଫାଇନାଲି ଆସି ପହଞ୍ଚି ଯାଇଛୁ। ତ ଭାଇ କହିଲେ ଯେ ପ୍ରାୟ ଉପରେ ଆକ୍ସିଡେଣ୍ଟ ହେଉଛି ବୋଲି ଟ୍ରାଭେଲର ଗାଡ଼ି ମାନଙ୍କୁ ଛାଡ଼ୁନାହାନ୍ତି, କେବଳ କାର ତ ବୋଲେରୋ ଯାଉଛି, ତ ବାଇକ୍ ଯାଉଛି, ଆଉ ଟ୍ରାଭେଲର ଗାଡ଼ି, ବଡ଼ ବଡ଼ ଗାଡ଼ି ଯାଉନି, ତ ଆକ୍ସିଡେଣ୍ଟ ସକାଶୁ। ତ ଟ୍ରାଭେଲର ଗାଡ଼ି ଆମର ବୋଲି ସେ ଗାଡ଼ି ଯିବନି। ତ ଫାଇନାଲି ଆପଣମାନଙ୍କୁ ଦେଖିବା ପାଇଁ ଟୋଟାଲ ଭ୍ୟୁ। ତ ଆମେ ଟ୍ରାକିଂ କରିକି ବର୍ତ୍ତମାନ 5 କିଲୋମିଟର ଯିବୁ। ତ ଚାଲନ୍ତୁ ଦେଖ।
ତ ଫ୍ରେଣ୍ଡସ୍, ଆ ଉପରକୁ ଯିବା ପାଇଁ ହେଉଛି ଗେଟ୍। ତ ମହେନ୍ଦ୍ରଗିରି ଉପରକୁ ଯିବା ପାଇଁ ଗେଟ୍। ତ ଏଠି ଟିକେଟ୍ କଟା ହେଉଛି। ଟିକେଟ୍ ଯାହାହେଲେ ଜଙ୍ଗଲ କେତେ? 100 ଟଙ୍କା, 100 ଟଙ୍କା ଟିକେଟ୍। ତ ଆମେ ଯିବା ଚାଲି ଚାଲି ଏଇଠୁ 5 କିଲୋମିଟର। ତ ଜର୍ଣ୍ଣି ଷ୍ଟାର୍ଟ ଆମର, ରେଡ଼ି। ତ ଫ୍ରେଣ୍ଡସ୍, ଆମର ଏମିତି ବୁଲି ବୁଲି ଯିବା ପାଇଁ ପଡ଼ିବ। ତ ଆମର ସାଙ୍ଗ ମହେଶ ଆଉ ଜଙ୍ଗଲ ଟ୍ରାଏ କରୁଛନ୍ତି ସର୍ଟରେ ଯିବା ପାଇଁ। ତ ଆମେ ବି କାହିଁ ଛାଡ଼ି, ଆମେ ବି ଯିବା ହାରି। ତ ଫ୍ରେଣ୍ଡସ୍, ଯଦି ବି ଆପଣ କେବେ ବି ମହେନ୍ଦ୍ରଗିରି ଆସୁଛନ୍ତି, ତ ଏମିତି ସର୍ଟରେ କେବେ ବି ଯାଆନ୍ତୁନି। ତ ସର୍ଟରେ ଗଲେ ଆମର ରିସ୍କ ଅଛି। ରିସ୍କ କାହିଁକି ଅଛି କହିଲି କି ଆମର ଯେଉଁ ପଥର ଅନ୍ଧଣ ହେଇକି ପଡ଼ିଛି, ତ ଦେଖିପାରୁଥିବେ, ତ ସେଥିରେ ଆମର ପାଦ ସ୍ଲିପ୍ କରିପାରେ। ତ ସେଥିପାଇଁ କହିଲି ଆପଣମାନେ ଏମିତି ସର୍ଟରେ ଯାଆନ୍ତୁନି। ତ ଭଲ ରାସ୍ତା ହେଇଛି, ତ ସେପଟେ ଯାଆନ୍ତୁ। ତ ଆମେ ପଳେଇଲୁ। ତ ଆପଣ ଏମିତି କେବେ ଯାଆନ୍ତୁନି।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଛ ଗୁରା କୋଉଭଳିଆ ଆମର କଲରିଂ ହେଇଛି। ତ ଇଏ ପିଙ୍କ କଲରକୁ ୟେଲୋ କଲର ଅଛି। ଆଉ ମହେନ୍ଦ୍ରଗିରିର କମାଲ ଏଇ ସବୁ। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ପାରୁନ।
ନାରାୟଣ ନାହାନ୍ତି।
ହେ ପ୍ରଭୁ, ଦେଖା ଦେ।
ବର୍ତ୍ତମାନ ମୁଁ ହାଲିଆ।
ନାରାୟଣ ନଥିଲେ, ନାରାୟଣଙ୍କ ଅବତାର ଅଛନ୍ତି ପରଶୁରାମ। ଆସ। ତ ଫ୍ରେଣ୍ଡସ୍, କିଛି ବାଟ ଆସିଲା ପରେ ତ ବୋର୍ଡ଼ ମରା ହେଇଛି ଆମର, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ କିଛି ବାଟ ଆସିଲା ପରେ ଆମେ ପାଇଯାଇଛୁ ଯୁଧିଷ୍ଠିର ମନ୍ଦିରକୁ ରାସ୍ତା। ତ ଏପଟେ ଗଲେ ଯୁଧିଷ୍ଠିର ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ ଯିବା। ଆଉ କେତେ ସମୟ ଲାଗିବ ତ ମୁଁ ଜାଣିନି। କିଲୋମିଟର ଆମର ଏଠି ଲେଖା ହେଇନି, ଖାଲି ଲେଖା ହେଇଛି ଯୁଧିଷ୍ଠିର ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ ଯିବା। ଆଉ ଭ୍ୟୁଟା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ ତ ଆପଣମାନେ କ୍ୟାମେରାରେ। ତ ଟୋଟାଲ ଗ୍ରୀନ୍ ଗ୍ରୀନ୍, ମଝିରେ ସବୁ pink colour, yellow colour, view ପୁରା ଅଲଗା ପ୍ରକାର ଲାଗୁଛି। ତ ଆହୁରି ଉପରକୁ ଗଲେ ଭ୍ୟୁ ଦେଖିବି। ତ ଆମର ଏଠି ଫଟୋ ସୁଟ୍ ହେଉଛି, ଜଙ୍ଗଲ ସୁଟ୍ କରୁଛନ୍ତି ଭାଇଙ୍କର ଆମର।
ଯା ଯା ବର ମନ ମୋର।
ଭାଇମାନେ, ଖାଲି ନେଚରଟା ଦେଖନ୍ତୁ, କୋଉ ଭଳିଆ ନେଚର ହେଇଛି। ଆମେ ଯଦି ଗାଡ଼ିରେ ଆସିଥାନ୍ତୁ, ୟାର ଭ୍ୟୁ ପଏଣ୍ଟଟା କିଛି ପାଇନଥାନ୍ତୁ। ଭାଇ, ଆମର ମନ ଦୁଃଖ ଆଜି। ଚାଲି ଚାଲିକା ମନ ଦୁଃଖ, କିନ୍ତୁ ଟ୍ରାକିଂରେ ଯେଉଁ ମଜା, ଗାଡ଼ିରେ ବସିଥିଲେ ଆମେ ସେ ଜିନିଷଟା ପାଇନଥାନ୍ତେ। ଭୁଲ ହେଇଗଲା ବଡ଼ ଗାଡ଼ିରେ ଆସିକି। ଆଉ ମହେଶ, ଏଇଠୁ ଟିକେ ହାଲୋ ହାଇ କହିଦିଅନ୍ତୁ।
ତ ବର୍ତ୍ତମାନ ବି ମହେଶ ଆମର ଉପରେ ପହଞ୍ଚି ଯାଇଛନ୍ତି। ତ ରେଡ଼ି ମହେଶ, ଉପରେ ପହଞ୍ଚି ପହଞ୍ଚି। ଜଙ୍ଗଲ ଭଲ ପାଣି ଦେଖିବା। ରେଡ଼ି, ବଢ଼ିଆ ପାଣି ପୁରା ନା। ଗାଧୋଇବା ପାଇଁ ପାଣି, ପିଇବା ପାଇଁ ବି ସୁବିଧା ଅଛି ନା। ଭଗବାନ କୋଳେ ସୃଷ୍ଟି ହବ ନା।
ତ ଫ୍ରେଣ୍ଡସ୍, ଆମେ ଖାଲି ସର୍ଟକଟ୍ରେ ଯାଉଛୁ। ଆମେ ଯଦି ବୁଲି ବୁଲି ଯିବୁ ତ ଲେଟ୍ ହେଇଯିବ। ସର୍ଟକଟ୍ରେ ଗଲେ ତ ଶୀଘ୍ର ଯାଇ ପହଞ୍ଚି ପାରିବୁ ଆମ ଲକ୍ଷ୍ୟସ୍ଥଳୀରେ। ଆମେ ଚଢ଼ିବୁ ଭାଇ।
ଗେଟ୍ ବାଲା ଆମକୁ ଧୋକା ଦେଇ ଦେଇଛନ୍ତି, କହିଛନ୍ତି ଯେ 5 କିଲୋମିଟର, ଦେଖିଲା ଆସୁ
ଦେଖିଲା 15 କିଲୋମିଟର।
ଭାଇ କହିଲେ, ଭାଇ ରାଇଟ୍ କଥା କହିଲେ। ଗେଟ୍ ବାଲା ଆମକୁ କହିଲେ 5 କିଲୋମିଟର, ତ ଆମେ ଯେତେ ଆଗକୁ ଯାଉ ସେତେ ଦେଖୁଛୁ 20 କିଲୋମିଟର।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମର ସମସ୍ତେ ଏକାଠି ହେଇଯାଇଛୁ। ଖାଲି ଆପଣମାନଙ୍କ ପାଇଁ ଭ୍ୟୁଟା ଦେଖିବା ପାଇଁ ଆମେ ଯାଉଛୁ।
और अभी तो रुको, क्लाइमैक्स अभी बाकी है।
ରିଆକ୍ସନ କ'ଣ?
ରିଆକ୍ସନ କିଛି ନାହିଁ। ମୁଁ ବର୍ତ୍ତମାନ ଚାଲିବା ଅବସ୍ଥାରେ ନାହିଁ। ବର୍ତ୍ତମାନ ମୁଁ ଶୋଇବି।
ବାଟର ଦୋଷ ନା ପାଦର ଦୋଷ ମୁଁ ଜାଣେ ନା।
ତ ନା ଆମର ଆଉ ଜଣେ ଭାଇ ଆସନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ। ଗଣେଶ ଭାଇ, ତମ ରିଆକ୍ସନଟା କ'ଣ?
କିଛି ନାହିଁ ଆଉ କହିବାକୁ ମୋର।
ये सब क्या देखना पड़ रहा है?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ସମସ୍ତେ ଏକାଠି ହେଇଯାଇଛୁ। ସମସ୍ତେ ଆଗରେ ଆଉଥିଲେ, କିଏ ପଛରେ ଆଉଥିଲେ, କିଏ ପଛରେ ଆସୁଥିଲେ। ତ ସମସ୍ତେ ଏକାଠି ହେଇଯାଇଛୁ ଗୋଟେ ଜାଗାରେ। ତ ବର୍ତ୍ତମାନ ଯାଉଛୁ ପୁରା ହେଡ୍, ଯୋଉଠି ପୁରା ଶେଷ ମୁଣ୍ଡିଆ, ତ ସେଇଠି ଯାଉଛୁ। ଟୋଟାଲ ଭ୍ୟୁ ଦେଖିବୁ ଆପଣମାନଙ୍କୁ।
ହେଲା, ଏ ରୁଟଟା ବାଛିଥିଲେ।
ପଦ୍ମ ବାଛିଥିଲେ।
5 କିଲୋମିଟର କହିକି ଆମକୁ 20 କିଲୋମିଟର ଚଲେଇଲେଣି।
ପୁଣି ଗୋଟେ ଜାଗାରେ ଗୋଟେ ଜାଗାରେ ହଜେଇ ଦେଇଥିଲେ।
ବି ସରୁନି। ଆହୁରି କେତେ ବାଟ ଯାଉଛି ଆପଣ?
ଜଙ୍ଗଲ କଣ ଲାଗୁଛି ଭ୍ୟୁଟା ବେ, ଅଲଗା ପ୍ରକାର ଭ୍ୟୁ ଲାଗୁଛି। ପଦ୍ମା ରେଡି ତ? ଆରେ, ଆମ ସାଙ୍ଗଟା କୁହାଗଲା ମହେଶ।
ପଦ୍ମନାର ଆର ବର୍ଷ ବାହାଘର ହେଲେ ଆମେ ଯିବା କେଦାରନାଥ।
କେଦାରନାଥ ସବୁ ଯାକ ଖର୍ଚ୍ଚ କିଏ କରିବ? ପଦୁନା।
ଗୁହାରି ଶୁଣ ଭଗବାନ।
ପଦୁନା।
ପଦୁନା ଜୁନ ମାସରେ କବାଟ ଖୋଲିବ କେଦାରନାଥ, ସବୁ ଖାଇବାକୁ ଦେବେ ପଦୁନା ଆଉ।
रुको जरा, सबर करो।
ତ ଫ୍ରେଣ୍ଡସ୍, ଏଇଠୁ ଆରମ୍ଭ ହେଇଯାଇଛି ଆମର ମହେନ୍ଦ୍ରଗିରିର ବେଷ୍ଟ ସିନ୍ ତକ। ତ ଚାଲନ୍ତୁ ଦେଖିବା। ଏଇଟା ମିଶନ କମ୍ପ୍ଲିଟ। ସର୍ଟରେ ଯିବା। ଆମେ ଯେତେ ବାଟ ଆସିଲା ବେଳକୁ ଦେଖୁଛୁ ଖାଲି 20 କିଲୋମିଟର। ଯେତେ ବାଟ ଯାଉଛୁ 20 କିଲୋମିଟର। ତ ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଆମକୁ ଯେଉଁ ଭ୍ୟୁ ଦରକାର ଥିଲା, ବର୍ତ୍ତମାନ ସେଇ ଭ୍ୟୁ ଆସ୍ତେ ଆସ୍ତେ ମିଳିଯାଉଛି। ଯେତେ ଉପରକୁ ଯିବୁ ସେତେ ପୁରା କ୍ଲିଅର ଦେଖାଯିବ। ତ ଚାଲନ୍ତୁ ଉପରକୁ ଯିବା। ଆଉ ତାଙ୍କର କ'ଣ ହେଲା?
କାହାର?
କଣ ଚେତା ଫେତା ବୁଡ଼ି ଯାଇଥିଲା ତ ଭାଇଙ୍କର? ଆସ ଭଲ, ଭାଇଙ୍କର ଆମର ଚେତା ବୁଡ଼ି ଗଲାଣି ଚାଲି ଚାଲି ଆସିକି।
ହାପି।
ଭାଇ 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 ଆମର ଶୋଇ ପଡିଛନ୍ତି।
ହାପି।
ଏତେ ହାଲିଆ ଯେ ଭାଇ ଆମର ଆସିକି ଏଠି ନର୍ଲାଣ୍ଡ ହେଇକି ଶୋଇ ପଡିଛନ୍ତି। ଭାଇ, ଯିବନି ଆଉ ଉପରକୁ? ଆଉ ପାରୁନ, ପାରୁନ ଭାଇ, ଆସ।
ମହେନ୍ଦ୍ରଗିରିରେ ଆସିକି ରେଷ୍ଟ କଲେ ହାପି।
ତ ଆପଣମାନେ ବି ଭିଡ଼ିଓ ଟିକେ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ ବି ଟିକେ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆହୁରି ଭ୍ୟୁ। ଯେତେ ଉପରକୁ ଯିବା ସେତେ ବଢ଼ିଆ ବଢ଼ିଆ ଭ୍ୟୁ ଆସିବ। ତ ଜଙ୍ଗଲ ଟିକେ ଜୁମ୍ କରିଦିଅ, ଟ୍ୟୁବୱେଲ୍ ଅଛି, ଦେଖେଇଦେବା। ତ ଏତେ ଯାହାହେଲେ ଏଇଟା କେତେ ଆମେ ଆସିବାଣି, କେତେ ଫୁଟ ଯାହାହେଲେ?
3000।
3000 ଫୁଟ ଆସିଲେଣି ଅଲରେଡ଼ି। 3000 ଫୁଟ ଉପରେ ମାନେ ଟ୍ୟୁବୱେଲର ସୁବିଧା ଅଛି। କିଏ ପାଣି ବୋଟଲ ଭୁଲି ଯାଇଥିବ କି କାହାର ପାଣି ବୋଟଲ ସରି ଯାଇଥିବ ପାଣି।
ବର୍ତ୍ତମାନ ଏଇଟା ହେଲା କୁନ୍ତି ମନ୍ଦିରକୁ ରାସ୍ତା।
ଆମର ପମ୍ପ ନାହିଁ ପାଣିର, ପାଣି ଆସିବ।
A few moments later.
ଲାଗୁଛି ପାଣି ଆସିବ।
ପାଣି ବର୍ତ୍ତମାନ ଆସିଲାଣି। ଏ ପାଣି ପିଇ ହବ ନାହିଁ, ଯୋଗ୍ୟ ନୁହଁ ଇଏ।
ତଥାପି ପରିଶ୍ରମ କରୁଛୁ ଆଉ ପାଣିଟା ଟିକେ ମିଳୁଛି, ପିଇଦେବା ସେତିକି, ଆଉ କ'ଣ କରିବା?
ତ ଫାଇନାଲି ପାଣି ଆସିଲା। ଆମେ ଭାବିଲୁ ପାଣି ଆସିବନି ବୋଲିକା। ତ ଯୋଉ ଭଳିଆ ଏରିଆ ଶୁଖି ଯାଇଥିଲା, ଭାଇ ଆମର ପାଣି ପିଇଲେନି, ଭାଇ ଆମର ହାଲିଆ ହେଇଛନ୍ତି। ତ ପାଣି ବୋଟଲ ଆମେ ଭୁଲି ଯାଇଥିଲୁ, ଗୋଟେ ପାଣି ବୋଟଲ ଆଣିଥିଲୁ, ସେ ପାଣି ବୋଟଲ ପୁରା ଶେଷ। ତ ଏଇଠୁ ପାଣି ଯାହା ପିଉଛୁ ଆମେ। ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏ ଭ୍ୟୁ ମୁଁ ଦେଖୁଛି। ତ ଦେଖିନଥିଲି ଏଇ ଭ୍ୟୁଟା। ତ ମୁଁ ବହୁତ ଦିନ ହେଲା ଭାବୁଥିଲି ତ ଏଇ ଭ୍ୟୁଟା କୋଉଠି କୋଉଠି ଅଛି, ତ ମୁଁ ଜାଣିନଥିଲି ଆମର ଏଠି ଅଛି ବୋଲି ଏଇ ଭ୍ୟୁଟା। ତ ଜଙ୍ଗଲକୁ thank you କରିବା କଥା, କାରଣ ଜଙ୍ଗଲ ଏ ପ୍ଲେସ୍ଟା ଆମର ଆସିଥିଲା। ତ ଜଙ୍ଗଲ ସକାଶେ ଏତେ ସବୁ ଆମେ ଭ୍ୟୁ ଦେଖିପାରୁଛୁ। ତ ଚାଲନ୍ତୁ ଯିବା ଉପରକୁ। ତ 3000 ପ୍ଲସ୍ ଉପରେ ଦେଖିଲୁ ଗୋମାତାଙ୍କୁ ଆମର। ଏଠି ରହୁଛନ୍ତି
ମାନେ ଆମେ ଏତେ ଉପରେ ପାଣି ନାହିଁ ଯେ କିଛି ନାହିଁ, ଗୋଟାଏ କଳ ଦେଖିଲୁ ବାଟରେ, ଝରଣାର ନାଁ କିଛି ନାହିଁ।
ଝରଣା।
ଅଧାରୁ ଉପରେ କୁଆଡ଼େ ଅଛି। ଆମେ ଆଉ ପାଣି କିଛି ଶୁଣୁନୁ। ଏଠି ପୁଣି ଗୋମାତା।
ଗୋମାତା ଅଛନ୍ତି। ଏ ପ୍ରଭୁଙ୍କର ଯାହା ହେଲେ
ଆସିଛନ୍ତି କି ସିଏ ଆଗରୁ ଅଛନ୍ତି, ସେଇଟା ଭଗବାନଙ୍କୁ ଜଣା ଆଉ।
ଭଗବାନଙ୍କୁ ହିଁ ଜଣା। ତୋର ମାନେ ପାହାଡ଼ର ଛାତିକି ଚିରା ହେଇକି ରାସ୍ତା ତିଆରି ହେଇଛି। ରାସ୍ତା ବଢ଼ିଆ ରାସ୍ତା ଅଛି, ତ ଗାଡ଼ି ନେବା ପାଇଁ ସୁବିଧା ଅଛି। ତ ଆମର ଟ୍ରାଭେଲର ଗାଡ଼ି ବୋଲି ଆମକୁ ଛାଡ଼ିଲେନି, ତ ବାଇକ୍ରେ ଭାଇମାନେ ସବୁ ଯାଉଛନ୍ତି ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ 7ଟା ହେଲା।
ବର୍ତ୍ତମାନ ଏବେ 7ଟା ହେଲା।
5ଟାରେ।
5ଟାରେ ଟ୍ରାକିଂ କରିଥିଲେ ଆମେ।
ଆମକୁ 2 ଘଣ୍ଟା ଲାଗିଲାଣି। ଆହୁରି ଉପରକୁ ଅଛି, ତାର ମେନ୍ ଭ୍ୟୁ ପଏଣ୍ଟ ସେ ଗଛ।
କୋଉ ଗଛ? ଏଇ ଗଛଟା?
ସେ ଉପରେ।
ଉପରେ ଯୋଉ ଗଛଟା?
ହଁ।
ତ ଆମେ 5ଟାରେ ଟ୍ରାକିଂ କରିଥିଲେ ମହେନ୍ଦ୍ରଗିରି।
3000 ଫୁଟ ଉପରକୁ ଆମେ ଆସିଲୁଣି। ଏଠି ଗାଡ଼ିରେ ଆସିଥିଲୁ 1500 ଫୁଟ, ଆହୁରି ଆଉ ଆମେ ଚାଲିକି ଆସିଛୁ 1500 ଫୁଟ ମାନେ।
ଏଇଠୁ ବି ଦେଖାଯାଉଛି ବଢ଼ିଆ ବି ଏଇଠି।
ଆପଣ ଭାବିପାରନ୍ତୁ, ଆପଣଙ୍କର ସପୋର୍ଟଟା ଆମକୁ ନିହାତି ଦରକାର, ଖାଲି ଏଇ ଭ୍ୟୁ ପଏଣ୍ଟଟାକୁ ଆପଣମାନଙ୍କୁ ଦେଖେଇବା ପାଇଁ।
ଏଇ ଭ୍ୟୁ ପଏଣ୍ଟଟା କେବଳ। ତ ଆଗକୁ ଯିବା, ପୁରା କ୍ଲିଅର ଦେଖିବା ଏଇ ଭ୍ୟୁ ପଏଣ୍ଟଟା। ତ ଫ୍ରେଣ୍ଡସ୍, ମହେନ୍ଦ୍ରଗିରିର ମେନ୍ ଭ୍ୟୁ ପଏଣ୍ଟଟା ରହିଲା ଆଉ 800 ମିଟର। ତ ମହେନ୍ଦ୍ରଗିରି 800 ମିଟର। ତ ମେନ୍ ଭ୍ୟୁଟା ଯୋଉଟା ବାଦଲ ଚାଲୁଥିବ ଦେଖେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା, ସେଠି ଆମର ପରଶୁରାମ ଟାଇପ୍ର ଗୋଟେ ଋଷି ମାନେ ତପସ୍ୟା କଲା ଟାଇପ୍ର ଅଛନ୍ତି। ମୁଁ ଭାବୁଛି ପରଶୁରାମ ବୋଧେ। ତ ଚାଲନ୍ତୁ ଦେଖେଇବି।
ଗଛ ପାଖକୁ ଗଲେ ଜଣା ପଡ଼ିବ, କାହିଁକି ନା ଆମେ ବି ଧ୍ୟାନ ଦେଇନଥିଲୁ। ବର୍ତ୍ତମାନ ଗଛ ତଳେ ବି ଦେଖାଯାଉନଥିଲେ ପ୍ରଭୁ। ଆମକୁ ଲାଗୁଛି ପରଶୁରାମ ହେଇପାରନ୍ତି, କିନ୍ତୁ ପରଶୁରାମ ଏଠି ଯଜ୍ଞ କୁଣ୍ଡରେ ବସିକି ତାଙ୍କର ଆହୁତି ଇଏ କରୁଛନ୍ତି ଆଉ।
ମୂର୍ତ୍ତି ନା? ପ୍ରଭୁ ପରଶୁରାମ ହେଉଛନ୍ତି ଆମର ପ୍ରଭୁ ନାରାୟଣଙ୍କର ଗୋଟେ ଅବତାର। ତ ମହେନ୍ଦ୍ରଗିରିରେ ପ୍ରଭୁ ପରଶୁରାମ ଆସିଥିଲେ ପଞ୍ଚୁ ପାଣ୍ଡବକୁ ମାର୍ଗ ଦର୍ଶାଇବା ପାଇଁ। ତ ଜଙ୍ଗଲ ଫାଇନାଲ ଆମେ ପହଞ୍ଚି ଯାଇଛେ ଆସିକି ଉପରେ, ସେଇ ଜାଗାରେ ଯୋଉ ଭ୍ୟୁଟା ଆମର ଦରକାର ଥିଲା ନା।
ଆକାଶ ଆଉ ମାଟିର ସଙ୍ଗମ।
ତ ଦେଖିପାରୁଥିବେ ଆକାଶ, ତାପରେ ବାଦଲ, ତାପରେ ଆମର ପାହାଡ଼ ସବୁ କେମିତି ଦେଖାଯାଉଛି।
ଉପରେ ସୂର୍ଯ୍ୟ ଦେବତା।
ଉପରେ ପୁଣି ସୂର୍ଯ୍ୟ ଦେବତା। ତ ନଈ ଟାଇପ୍ର ବି ବହିଛି। ତ ଆମର ହ୍ୱାଇଟ୍ ବେଶୀ ଅଛି ବୋଲି ତ ଦେଖାଯାଉନି। ତ ଜୁମ୍ କଲେ ଦେଖାଯିବ ନା।
ମାନେ ଯଦି ଆର ବର୍ଷ ପ୍ଲାନିଂ କରୁଛନ୍ତି, ବହୁତ ସୁବିଧା ହେଇଯିବ, କାହିଁକି ନା ଗଭର୍ଣ୍ଣମେଣ୍ଟ ସେଇଟା କପଲ୍ସ ମାନେ ହଉ କି ଫ୍ୟାମିଲି ହଉ କି ଯେଉଁମାନେ ବି ଏକ୍ସଟ୍ରା ଆସୁଛନ୍ତି ଆମର କ୍ୟାମ୍ପିଂ କରିବା ପାଇଁ, ତ ସେଇଟା ବନେଇ ସାରିଲାଣି, ଓପନିଂ ହେଇନି।
ଓପନିଂ ହେଇନି, ହବ ଆଉ।
ହଁ, ଓପନିଂ ହେଇନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ।
ଏଇଟା ବି ଗୋଟେ ଭ୍ୟୁ ପଏଣ୍ଟ ପାଇଁ ଗୋଟେ ପୋଲିସ ରହୁଛନ୍ତି, ସେ ଜିନିଷଟା ଗୋଟେ ବନେଇନ୍ତି ସେଥିପାଇଁ କାଳେ କିଏ ପଡ଼ିଯିବ, କ'ଣ ହବ ସେ ଜିନିଷଟା।
ଏଗୁଡ଼ିକ।
ଆଠୁ ଆହୁରି ଉପରକୁ ଯିବାକୁ ପଡ଼ିବ, କିନ୍ତୁ ଆମର ଆଉ ପେସେନ୍ସ ନାହିଁ।
ପେସେନ୍ସ ନାହିଁ।
ଆମେ ଚାହୁଁଥିଲୁ ଯିବା ପାଇଁ, କିନ୍ତୁ ଇଏ ଆହୁରି 2-3 କିଲୋମିଟର, ତ ଆମ ପାଖରେ ଆଉ ସେତିକି ପେସେନ୍ସ ନାହିଁ, କାହିଁକି ନା ଆମେ ଟୋଟାଲ ଆସିଲୁଣି ଆମେ ତଳୁ 20 କିଲୋମିଟର ଚାଲିକି।
ତଳୁ।
ସେଠି ଭାଇ ଆମକୁ କହିଲେ 5 କିଲୋମିଟର, କିନ୍ତୁ ଆମେ 20 କିଲୋମିଟର
ପରେ ହେଇଯିବ, ପ୍ଲସ୍ ହେଇଯିବ।
20 kilometre plus. ତମ
ତ ଭାଇ ଆମର ଆଗୁଆ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଭାଇ, ଆମର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ମହେନ୍ଦ୍ରଗିରିର?
ଏକ୍ସପିରିଏନ୍ସ ବହୁତ ରହିଲା, ଭଲ ଲାଗିଲା ଜାଗାଟା, ପ୍ଲେସ୍ଟା ଭଲ ଅଛି। ଲୋକମାନଙ୍କ ପାଇଁ ଚଳିବା ଅସୁବିଧା ହେଉଛି କି ଦୋକାନ ବଜାର ନାହିଁ, ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ ଏଠି।
ତ ଭାଇଙ୍କର
କିଲୋମିଟର ହବ ତଳୁ?
ତଳୁ ଯାହାହେଲେ 15-20 କିଲୋମିଟର ହବ। ମିଛରେ ଲୋକ ଆମକୁ ଭୁଆଁ ବୁଲେଇନ୍ତି।
5 କିଲୋମିଟର ବୋଲି।
5 କିଲୋମିଟର କହିଲେ।
ଯଦି ବଡ଼ ଗାଡ଼ିକି ଛାଡ଼ୁଛନ୍ତି, ଛୋଟ ଗାଡ଼ି ଛାଡ଼ୁଛନ୍ତି, ଆମକୁ
ମନା କଲେ, କହିଲେ ଆକ୍ସିଡେଣ୍ଟ ହେଇଯାଉଛି। କିନ୍ତୁ ରାସ୍ତା ଯେତିକି ଅଛି ତ ଯିବା ପାଇଁ ରେଡ଼ି, ବଢ଼ିଆ ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ପୁଣି ଭାଇମାନେ ଅଛନ୍ତି, ତାଙ୍କୁ ପଚାରେ ତାଙ୍କ ଏକ୍ସପିରିଏନ୍ସ କ'ଣ କେମିତି ଅଛି ତ ମହେନ୍ଦ୍ରଗିରିର।
ବହୁତ ସଂଘର୍ଷ କରିକି ଆସିଛୁ ଆମେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ନଈ।
ହଜିଗଲୁ, ବାଟ ପାଇଲୁନି। ଗୋଟେ ମଉସାଙ୍କୁ ଦେଖିକି ଆମେ ବାଟ ଖୋଜିଲୁ। ଖୋଜିଲା ପରେ ସେ କହିଲେ, ପୁଣି ଆମେ ସେ ବାଟରୁ ଆସିଲୁ। ତଳୁ ଆସିଲା ପରେ ସେ ମନା କରିଦେଲେ ଯେ ଗାଡ଼ି ଉପରକୁ ଆସିବନି। ମନଟା ସେଠି ଭାଙ୍ଗିଗଲା। ତଥାପି ଆମେ କଷ୍ଟ କରିକି ଉପରକୁ ଆସିଲୁ। କାହିଁକି? ଆପଣମାନଙ୍କ ପାଇଁ, ଏଇ ଜିନିଷଟା ଦେଖିବା ପାଇଁ। ଦେଖନ୍ତୁ କେଉଁ ଭଳିଆ ସିନ୍, କେଉଁ ଭଳିଆ ଭ୍ୟୁ ପଏଣ୍ଟ ଦେଖନ୍ତୁ। ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। କିନ୍ତୁ ଗୋଟାଏ ରିକ୍ୱେଷ୍ଟ, ଛୋଟ ଗାଡ଼ିରେ ଆସିବେ, ବେଶୀ ବଡ଼ ଗାଡ଼ିରେ ଆସିବେନି। 7-8 ଜଣ ଭିତରେ ଆସିଲେ ବି ଚଳିବ। ଆସିବେ, ଏନ୍ଜୟମେଣ୍ଟ କରିବେ, ବହୁତ ବଢ଼ିଆ ପ୍ଲେସ୍।
ତ ଏଇ ଉପରକୁ ଗଲେ ମେନ୍ ଭ୍ୟୁ ତ ଦେଖିବାକୁ ମିଳିବ। ତ ଆମେ ଆଉ ଯାଇପାରିବୁନି, ତ ପେସେନ୍ସ ନାହିଁ ଆମର। ତ ଏଇଠୁ ଆପଣଙ୍କୁ ଯେତିକି ହେଲା ସେତିକି ଭ୍ୟୁଟା ଦେଖେଇଦେବୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ଭାଇମାନଙ୍କୁ ପଚାରେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା ମହେନ୍ଦ୍ରଗିରିର। ତ ଭାଇକି ତ ଆମର ପଚାରି ଦେଇଛୁ ଆମେ, ଭାଇ ବି ତାଙ୍କ ଏକ୍ସପିରିଏନ୍ସ କହିଦେଇଛନ୍ତି। ଭାଇ, ତମର କ'ଣ ରହିଲା ଏକ୍ସପିରିଏନ୍ସ ମହେନ୍ଦ୍ରଗିରିର?
ଭାଇ, ଗୋଡ଼ ହାତ ଭାଙ୍ଗିଗଲେ, ଚାଲି ହବନି ଉପରକୁ।
ଭାଇ ପୁରା
ବର୍ତ୍ତମାନ ଆମେ କୁନ୍ତି ମନ୍ଦିର ଯାଇ ପହଞ୍ଚିବୁ, ଆଉ ଉପରକୁ ଯାଇ ହବନି, ଏଠି ଆମେ ଫେରସ୍ତ ହେଇଯାଉଛୁ।
ଭାଇ, ତମର କ'ଣ ଏକ୍ସପିରିଏନ୍ସ ରହିଲା?
ଦିଟା
ଭଲ ଆଉ ଖରାପ?
ଆଉ ମାନେ ଗୋଡ଼ର ବଳ ଶକ୍ତି ନାହିଁ ଚାଲିବା ପାଇଁ।
ତ ଭାଇ ତାଙ୍କର ଏକ୍ସପିରିଏନ୍ସ କଲେ ମାନେ ଦୁଇଟା ହେଇକି, ମାନେ ଭଲ ଖରାପ। ମାନେ ଭାଇ ବହୁତ କଷ୍ଟ କରିକି ଆସିଛନ୍ତି ଏଠି। ଇଏ ହେଉଛି, ଆଙ୍କ ନାଁ ହେଉଛି ଆମର ବିଜୁ ଭାଇ। ବିଜୁ ଭାଇ, thank you. ତ ଜଙ୍ଗଲର ସବୁ ଯାଇକି ଆଇଡ଼ିଆ, ତ ଜଙ୍ଗଲ ସହିତ ଏତେ ସବୁ ଭ୍ୟୁ ମିଳିଯାଉଛି।
ମେନ୍ ପଏଣ୍ଟ।
ମେନ୍ ପଏଣ୍ଟ ଆମର ଇଏ ହେଉଛି ପିତ୍ତବାସ ଭାଇ ଆମର।
ଆମେ ତ ବାଟ ଭୁଲି ଯାଇଥିଲୁ ରାତିରେ, ଆଉ ବାଟ ଖୋଜିଲେ ପୁଣି ବିନା ନେଟ୍ରେ, ବିନା ନେଟ୍ରେ।
ବିନା ନେଟ୍ରେ ପୁଣି ତାପରେ ପଳେଇଥିଲେ। କୋଉ ଜାଗା ସେଇଟା ଜଙ୍ଗଲ?
ସେଇଟା ହେଲା ଆମର ଗଙ୍ଗାବାଡ଼ି।
ଗଙ୍ଗାବାଡ଼ିରେ।
ରାଇଟ୍ ଟର୍ନ ଯାଇଥିଲେ, ଆମେ ପୁଣି ଲେଫ୍ଟ ଟର୍ନକୁ ଆସିଲେ ଆଉ।
ଆସିଲେ। ତ ପିତ୍ତବାସ ତଥାପି ଆମକୁ ଆଣିଦେଇଛି ଲୋକେସନ ଦେଖି। ତ ଏକ୍ସପିରିଏନ୍ସ
ଯାହା ଭଲ ଅଛି, ପହଞ୍ଚିଲା ବଡ଼ କଥା।
ଏଇ ଭ୍ୟୁ ପଏଣ୍ଟ ଭାଇ, ଏଇ ଭ୍ୟୁ ପଏଣ୍ଟ।
କେବଳ ଏଇ ଭ୍ୟୁ ପଏଣ୍ଟ ପାଇଁ ଦରକାର। ଚାଲ, ତ ଏକ୍ସପିରିଏନ୍ସଟା କହିଲୁନି ତ କିଛି।
କହିବା ଯାହା ଅଛି ଭଲ ପହଞ୍ଚିଲେ ସବୁ ଠିକ ଅଛି।
ହଁ ଭାଇ, ତମର ଟିକେ କହିଦିଅ।
ତଳେ ପଚାରୁଛି।
ଟୁଲୁ ଭାଇ।
ବହୁତ କଷ୍ଟ କରି ସକ୍ସେସ୍ ହେଇଗଲୁ।
ତ ମେନ୍ ପଏଣ୍ଟଟା ଦେଖିଦେଲେ ନା? ଭାଇ, ଗୁଡୁ ଭାଇ, ତମର ଟିକେ କହିଦିଅ।
କେମିତିଆ ନାଇଁ, ଅନ୍ଧାର ହେଇଗଲା କେମିତି? ପଛପଟ ଦେଖିଦିଅ ଟିକେ ଖାଲି, ଆଉ ମନ ଶାନ୍ତି।
ବହୁତ ଶାନ୍ତି ଲାଗୁଛି।
ଫ୍ୟାମିଲି ସହିତ ଆସନ୍ତୁ, କିନ୍ତୁ ଛୋଟ ଗାଡ଼ିରେ, ନିଜେ ନିଜେ ରିସ୍କ।
ଘରୁ ଘରୁ ବଞ୍ଚିଲାଣି।
ହଁ, ଆଉ ଯଦି ଆସିବା ବାଇକରେ ନହେଲେ ନାଇଁ, ବାଇକରେ ନୁହଁ, କାରରେ ଆସିବା।
ଯିଏ ଜାଗା ସିଲେକ୍ସନ କରିଛି ତାକୁ ବି ଧନ୍ୟବାଦ।
ତ ମୋ ଭାଇ ଆକ୍ସିଡେଣ୍ଟ ହେଇଯାଇଥିଲା ହାତ, ତ ସେଇଥିରେ ବି ଭାଇ ବହୁତ କଷ୍ଟ କରିକି ଆସନ୍ତି।
ଭାଇ ଆମର ଗୋଡ଼ ତାର ଦିଟା ଭଙ୍ଗା।
ଆଉ ବେଶ କରି ଭାଇଙ୍କର ଆମର ଗୋଡ଼ ଅପରେସନ ହେଇଥିଲା। ଭାଇ, ତମର ଗୋଡ଼ କଣ ହେଇଥିଲା?
ଗୋଡ଼ ଅପରେସନ।
ଭାଙ୍ଗି ଯାଇଥିଲା ନା ନାଇଁ?
ଆସିଲା ବେଳକୁ ଗାଡି ଭିତରେ ପେଲାପେଲି ହେଇଗଲୁ, ପୁଣି ନେଶାଡି ହେଇଗଲେ।
ନେଶାଡି ହେଇଗଲା ପୁଣି। ନେକ୍ସଟ ବ୍ଲଗରେ ଆପଣ ଦେଖିବେ, ତ ମୁଁ ଅପଲୋଡ କରିଦେଇଛି। ତ ଭାଇ, ତମ ଏକ୍ସପିରିଏନ୍ସ ଟିକେ କହିଦିଅ ଆମକୁ।
ମୋର ବିଜୁଳି ପଡିଗଲି, ଆଉ ଏକ୍ସପିରିଏନ୍ସ କିଛି ନାହିଁ।
ତ ଭାଇ, ଲାଷ୍ଟ ରହିଲା ଆମର ମୁନ୍ନା ଭାଇ। ତ ମୁନ୍ନା ଭାଇ, ତମ
ଯିଏକି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।
ବଢିଆ ଲାଗିଲା, ଏତେ କଷ୍ଟ କରି ଆସିଲା ପରେ ବି।
ବର୍ତ୍ତମାନ ଆମେ ଭାବିକି ଆସିଥିଲୁ ଉପରେ ବରା ଘୁଗୁନି ମିଳିବ, ଦେଖିଲା ବେଳକୁ ପାଣି କହି କହି, ପାଣି କହି କହି ଆମକୁ ପାଣି ବି ଆଉ ମିଳିଲାନି। କୋଉଠି ପାଣି ମୁଁ କାହିଁ ଦେଖିପାରୁନି ବି ସେଇଠି।
ପାଣି ଭାଇ ସ୍କାଏରେ ବୁଲୁଛି।
ଯେତେ କଷ୍ଟ ଥିଲା ସବୁ କଷ୍ଟ ଏଇଠି ଦେଖି।
ଦେଖନ୍ତୁ।
ତ ଭାଇ ମୋର କଣ କହୁଛନ୍ତି ଟିକେ କ୍ୟାମେରା ଆମର ଜଙ୍ଗଲ ବୁଲେଇ ଦିଅ। ଭାଇ, ମୁନ୍ନା ଭାଇ କଣ କହୁଛନ୍ତି ଆମର ମୁନ୍ନା ଭାଇ?
ଯେତେ କଷ୍ଟ ଥିଲା, ଏଇ ଜିନିଷ ଦେଖିଲା ପରେ ଆମ କଷ୍ଟ ସବୁ ଭଲ ଲାଗିଲା, କଷ୍ଟ ସବୁ ଦୂର ହେଇଗଲା, ପଇସା ଉଠିଗଲା ଆମର।
ପଇସା ତ ଏତିକି ଦରକାର ଥିଲା, ପଇସା ଉଠି ଯାଇଛି।
ଆମର ଖାଲି ଜଣକୁ ମିସିଂ କଲେ, କାହାକୁ?
ଢାକା ଆମେ ମୋ ସବୁ ମୋ ଜାନ ସାଙ୍ଗ ତ ସେ ଚଢି ପାରୁନି, କାହିଁ ପଇସା ଦେଇ ପାଉଥିଲ ଅଯଥା?
ଚନ୍ଦନ।
ଚନ୍ଦନ ବି ରହିଗଲା।
ଦେଖିଲା ସବୁ ଚଲଉଛନ୍ତି।
ଢାକା ଏମିତି ଶୋଇଲା ପଛପଟେ।
ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ବର୍ତ୍ତମାନ ପରଶୁରାମଙ୍କର ଭେଟ ଟିକେ କରିକି ଆସିବା। ଏତେ ବାଟ ଆସିବା ମାନେ ପରଶୁରାମଙ୍କର ଯେମିତି ହଉ ଟିକେ ନା ଭେଟ କରିକି ଯିବା।
ଲେଫ୍ଟ ସାଇଡରେ ଦେଖନ୍ତୁ କୁନ୍ତି ମନ୍ଦିର।
ବର୍ତ୍ତମାନ ସବୁଠୁ ହାଏଷ୍ଟ ପଏଣ୍ଟ ହେଲା ଯୁଧିଷ୍ଠିର ମନ୍ଦିର। ସେଠି ଦେଖନ୍ତୁ, ଭାଇମାନେ ଯାଇଛନ୍ତି, ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ସେଠି ଆମେ ଦେଖିଥିଲେ ଗଛ ଛାଇ ତଳେ ପ୍ରଭୁ ପରଶୁରାମଙ୍କର ଛୋଟ ମୂର୍ତ୍ତି। ବର୍ତ୍ତମାନ ଏଠି ପ୍ରଭୁ ପରଶୁରାମଙ୍କର ବଡ଼ ମୂର୍ତ୍ତି। ଆମେ ବହୁତ ସଂଘର୍ଷ କରିକି ଆସିଛୁ।
ତ ଫାଇନାଲି ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଇଛି, ପରଶୁରାମଙ୍କ ପାଖରେ। ଇଏ ହେଉଛନ୍ତି ଆମର ପରଶୁରାମ, ନାରାୟଣଙ୍କର ଷଷ୍ଠ ଅବତାର ଇଏ ପରଶୁରାମ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଏପଟ ସାଇଡ଼ରେ ଦେଖାଉଛି ଆପଣଙ୍କର କୁନ୍ତି ମନ୍ଦିର ଇଏ। ତ ଇଏ କୁନ୍ତି ମନ୍ଦିର। ଉପର ସାଇଡ଼ରେ, ଉପରେ ସଭା ଉପରେ ହେଉଛି ଯୁଧିଷ୍ଠିରଙ୍କ ମନ୍ଦିର ଇଏ। ତ ମୁଁ ହାଲିଆ ହେଇଗଲାଣି, ଆଉ କିଛି କହିପାରୁନି।
ଏପଟେ ବି ଆମର ଗୋଟେ ମନ୍ଦିର ଅଛି।
ଏପଟେ କୋଉ ମନ୍ଦିର ମୁଁ କନଫ୍ୟୁଜ ଅଛି।
ପ୍ରଭୁ ସେଇଟା କ'ଣ ଭୀମ ମନ୍ଦିର ନା କ'ଣ କୁହନ୍ତି, ସେଇଟା ଆମେ ତ କହିପାରିବୁନି। ସେଠିକି ଗଲେ ହେଇଥାନ୍ତା, ଆଉ ସେଠିକି ଯିବାର ପେସେନ୍ସ ନାହିଁ। କିନ୍ତୁ ଭାଇମାନେ ସେଠି ଯାଇକି ପହଞ୍ଚୁଛନ୍ତି, ତିନି ଚାରି ଜଣ, ଆପଣଙ୍କୁ ଦେଖାଯାଉନଥିବ।
ତ ଆପଣ ସକାଶୁ ତ ଆମେ ଏତେ ବାଟ ଆସିଛୁ, ତ ଏଇ ଭ୍ୟୁ କେବଳ ଦେଖିବା ପାଇଁ, ବାଦଲର ଟୋଟାଲ ଭ୍ୟୁ। ତ ଆମେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ ଆସିଲୁ, ତ ଆମକୁ ମନା କରିଦେଲେ କେବଳ କାର ହିଁ ଯିବ, ଆଉ କେଉଁ ଗାଡ଼ି ଯାଇପାରିବନି। କାର, ବୋଲେରୋ, ବାଇକ୍ କେବଳ ହିଁ ଯିବ, ଟ୍ରାଭେଲର ବା ବଡ଼ ବଡ଼ ଗାଡ଼ି କେବେ ଯିବ ନାହିଁ। ତ ଆମେ କନଫ୍ୟୁଜ୍ ହେଲୁ କେମିତି ଯିବୁ ଏତେ ବାଟ ଚାଲିକି। ଆମକୁ କହିଲେ 5 କିଲୋମିଟର। ତ ଆମେ ବହୁତ କଷ୍ଟରେ 5 କିଲୋମିଟର ପର୍ଯ୍ୟନ୍ତ ଆସିଲୁ। ବର୍ତ୍ତମାନ ବି ସେଇ ଭ୍ୟୁ ଆମକୁ ମିଳିଲାନି। ତ ଦେଖିଲା ଭିତରେ ପୁରା 20 20 20 20 ଏମିତି କେମିତି ଦେଖି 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 ପୁରା ସଭା ଉପରକୁ ବର୍ତ୍ତମାନ ବି ଆମେ ଆସିଛୁ ଭାରି। ତ ଭ୍ୟୁ ବର୍ତ୍ତମାନ ସଭା ଉପରେ ମିଳିଲା। କଷ୍ଟ କଲେ ଫଳ ମିଳେ। ତ କଷ୍ଟ କରୁଥିଲୁ ବୋଲି ଏଭଳିଆ ସୁନ୍ଦର ସୁନ୍ଦର ଭ୍ୟୁ ମିଳିଲା, ପରଶୁରାମଙ୍କର ମୂର୍ତ୍ତି ମିଳିଲା, ତ କୁନ୍ତି ମନ୍ଦିର ବି ଦେଖିଲୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ମହେନ୍ଦ୍ରଗିରିର ଅଲଗା ପ୍ରକାର ଭ୍ୟୁ। ତ ଏପଟେ ଅଛନ୍ତି ଆମର ପରଶୁରାମ, ନାରାୟଣଙ୍କ ଅବତାର ପରଶୁରାମ, ଷଷ୍ଠ ଅବତାର। ତ ସଭା ଉପରେ ଅଛି ଆମର ଯୁଧିଷ୍ଠିରଙ୍କର ମନ୍ଦିର। ତ ଏପଟ ସାଇଡ଼ରେ କେଉଁ ମନ୍ଦିର ତ ମୁଁ କନଫ୍ୟୁଜ୍ ଅଛି। ଏପଟେ ହେଉଛି ଆମର କୁନ୍ତି ମନ୍ଦିର। ଆଉ ଗୋଟେ ଫ୍ରେଣ୍ଡସ୍ ପୁରା ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ପୁରା ଆକାଶ ସତରେ ଆମର ମାଟି ସହିତ ଲାଗିଛି, ସେଇଭଳିଆ ଲାଗୁଛି। ତ ମହେନ୍ଦ୍ରଗିରିର ସଭା ହାଷ୍ଟ ଉପରେ ଆମେ ଅଛୁ। ସେ ଉପରକୁ ଆସିଲେ ଟୋଟାଲ ଏଇ ଭ୍ୟୁଟା ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏଇ ରାସ୍ତାରେ ଆମେ ଆସିଥିଲୁ। ଦେଖିପାରୁଥିବେ କୋଉଭଳିଆ ରାସ୍ତା। ତ ଏମିତି ବୁଲି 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 ପୁରା ଆସିଥିଲୁ ଆମେ। ବର୍ତ୍ତମାନ ଗାଡ଼ି ଆସୁଛି, ଦେଖିପାରୁଥିବେ, କାର ସବୁ ଆମର ଆସୁଛି। ତ ଏଇ ରାସ୍ତାରେ ଆସିଥିଲୁ। ମାନେ ତଳୁ ଆମେ ବର୍ତ୍ତମାନ କେତେ ଉପରକୁ ଆସୁଛୁ ଦେଖିପାରୁଥିବେ। ଗାଡ଼ି ମଟର ସବୁ ଆସୁଛି। ପାହାଡ଼ର ଛାତି ତଳେ ଆସୁଛି ଆମର ଆସ୍ତେ ଆସ୍ତେ ଝରଣା ପାଣି। ଅଭିମନ୍ୟୁ।